ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବିଶ୍ୱକପ୍ ସରିଛି ଆଉ ଭାରତୀୟ ଦଳ ବିଜୟ ହୋଇଛି। ହେଲେ ଏ ବିଜୟର ଅନେକ କାହାଣୀ ଏବେ ବି କହିବାକୁ ବାକି ଅଛି। ଆମେ ଆଜି ଚର୍ଚ୍ଚା କରିବା କୋଚ୍ ଦ୍ରାବିଡ଼ଙ୍କ ବିଷୟରେ, ଯାହାଙ୍କର କାର୍ଯ୍ୟକାଳ ଶେଷ ହୋଇଛି ଆଉ ପରବର୍ତ୍ତୀ ସମୟରେ ନୂଆ କୋଚ୍ ଭାବରେ ଗୌତମ ଗମ୍ଭୀର ଦାୟିତ୍ୱ ନେବାକୁ ଯାଉଛନ୍ତି। ଆପଣଙ୍କୁ କହି ରଖେ ଯେ ରାହୁଲ ଦ୍ରାବିଡ଼ ଭାରତୀୟ କ୍ରିକେଟ ପାଇଁ ଜଣେ ପରିଚିତ ନାଁ ଏବଂ ଘରେ ଘରେ ପରିଚିତ ଚେହେରାଟିଏ। ଦ୍ରାବିଡ଼ ତାଙ୍କ 24-25 ବର୍ଷର କ୍ରିକେଟିଂ କ୍ୟାରିୟର ଭିତରେ ଅନେକ କୀର୍ତ୍ତିନାମା କରିଛନ୍ତି। ଟେଷ୍ଟ କ୍ରିକେଟରେ ଦ ୱାଲ୍ ଭାବରେ ମଧ୍ୟ ପରିଚିତ ହୋଇଛନ୍ତି। କିନ୍ତୁ ୱେଷ୍ଟଇଣ୍ଡିଜ୍ର ଯେଉଁ ପିଚ୍ରେ କାଲି ଭାରତୀୟ ଦଳ ଜିତିଲା କିମ୍ବା ୱେଷ୍ଟଇଣ୍ଡିଜ୍ ମାଟିର ଜିତିଲା, ସେଇ ମାଟି ସହ ଦ୍ରାବିଡ଼ଙ୍କର ଗୋଟିଏ ପୁରୁଣା କାହାଣୀଟିଏ ଅଛି, ଯାହା ଆପଣଙ୍କୁ ମୁଁ ଜଣାଇବାକୁ ଚାହିଁବି। ରାହୁଲ ଦ୍ରାବିଡ଼ ବର୍ତ୍ତମାନ ଟିମ୍ ଇଣ୍ଡିଆର କୋଚ୍ ଭାବରେ ଦାୟିତ୍ୱ ଶେଷ କରିଛନ୍ତି। ଆପଣଙ୍କୁ କହି ରଖେ, 2021 ମସିହାରେ ରାହୁଲ ଦ୍ରାବିଡ଼ ଭାରତୀୟ ଦଳର କୋଚ୍ ଭାବରେ ଦାୟିତ୍ୱ ଗ୍ରହଣ କରନ୍ତି। ରବି ଶାସ୍ତ୍ରୀଙ୍କ ଠାରୁ ଦାୟିତ୍ୱ ମିଳେ ରାହୁଲ ଦ୍ରାବିଡ଼ଙ୍କୁ। ଆଉ ତାପରେ ଭାରତୀୟ ଦଳ ବିଶ୍ୱକପ୍ର ଫାଇନାଲରେ ମଧ୍ୟ ପରାସ୍ତ ହୁଏ ଏବଂ ଟି20 ବିଶ୍ୱକପ୍ର ମଧ୍ୟ ସେମିଫାଇନାଲରୁ ପରାସ୍ତ ହୁଏ। ଆଉ ଗତକାଲି ଭାରତୀୟ ଦଳ ଟି20 ବିଶ୍ୱକପ୍ର ଚମ୍ପିଆନ ହୁଏ। ଏପରିକି ୱେଷ୍ଟଇଣ୍ଡିଜ୍ରେ 2007 ମସିହାରେ ଯେତେବେଳେ ଭାରତୀୟ ଦଳର କ୍ୟାପ୍ଟେନ୍ ଥିଲେ ରାହୁଲ ଦ୍ରାବିଡ଼ ଆଉ ଭାରତ ମଧ୍ୟ ବିଶ୍ୱକପ୍ ଖେଳିବା ପାଇଁ ୱେଷ୍ଟଇଣ୍ଡିଜ୍ ଯାଇଥିଲା, ସେତେବେଳେ ଭାରତୀୟ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା ଏବଂ ପ୍ରଥମ ରାଉଣ୍ଡରୁ ହିଁ ଭାରତୀୟ ଦଳ ବିଦା ହୋଇଥିଲା। କିନ୍ତୁ ଆଜି ବର୍ଷ ବଦଳିଛି, ମସିହା ବଦଳିଛି। ରାହୁଲ ଦ୍ରାବିଡ଼ଙ୍କ ପ୍ଲେୟାର ଭାବରେ ଏବେ କୋଚର ଭୂମିକା ନେଇଛନ୍ତି। ଆଉ କିନ୍ତୁ ଏଥର କିନ୍ତୁ ନିରାଶ ହୋଇନାହାନ୍ତି ରାହୁଲ ଦ୍ରାବିଡ଼। ଏଥର ବିଜୟ ହାସଲ କରିଛନ୍ତି ଆଉ ଚମ୍ପିଆନ ହୋଇଛନ୍ତି, ବିଶ୍ୱ ବିଜୟୀ ହୋଇଛନ୍ତି। ଯାହା ସେ ଖେଳାଳି ଭାବରେ କରିପାରିନଥିଲେ, ଏବେ ସେ କୋଚ୍ ଭାବରେ କରିକି ଦେଖାଇଛନ୍ତି। ଆଉ ସେଥିପାଇଁ ସେ ବହୁତ ଇମୋସନାଲ ହୋଇଥିଲେ, ଯେତେବେଳେ ତାଙ୍କୁ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ପଚରାଯାଇଥିଲା ଯେ ଆପଣ ଆପଣଙ୍କ କ୍ରିକେଟ କ୍ୟାରିୟର ଭିତରେ ଆପଣ ଯେଉଁ ୱେଷ୍ଟଇଣ୍ଡିଜ୍ ମାଟିରେ ଥରେ ହାରିକି ପରାଜିତ ହୋଇଯାଇଥିଲେ ଆଉ ଆଜି ବିଜୟ ହାସଲ କରିଛନ୍ତି, ସେତେବେଳେ ଦ୍ରାବିଡ଼ କହିଥିଲେ ଯେ ସେତେବେଳେ ହୁଏତ ମୁଁ ଲକି ନଥିଲି, କିନ୍ତୁ ଦଳ ପାଇଁ, ଦେଶ ପାଇଁ ସବୁବେଳେ ପାଇଁ ମୁଁ ମୋର ପ୍ରୟାସ ଜାରି ରଖିଥିଲି। ଆଉ ଆଜି ମୁଁ ଗର୍ବ ଅନୁଭବ କରୁଛି ଯେ ଆମର ଏ ପିଢ଼ିର ଯେଉଁ ପ୍ଲେୟାରମାନେ ଖେଳୁଛନ୍ତି, ସେମାନେ ଏହାକୁ ସମ୍ଭବ କରି ଦେଖାଇଛନ୍ତି। ଦୀର୍ଘ ବର୍ଷର ଅପେକ୍ଷା ଥିଲା ଆଉ ତାହା ଆଜି ପୂରଣ ହୋଇଛି। ଆପଣଙ୍କୁ କହି ରଖେ ଯେ ସଚିନ ତେନ୍ଦୁଲକର 2011 ବିଶ୍ୱକପ୍ ଯେତେବେଳେ ଖେଳ ହେଲା ଶେଷ ଥର ପାଇଁ, ସେ ମଧ୍ୟ ବିଶ୍ୱ ବିଜୟୀ ଟିମ୍ର ସାମିଲ ଥିଲେ ଏବଂ ଆଉ ଦ୍ରାବିଡ଼କୁ ଏବେ କୋଚ୍ ଭାବରେ ସେଇ ସୁଯୋଗଟି ମିଳିଛି। ଆଉ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବିଜୟ ପରର ଦୃଶ୍ୟ, ଯେଉଁଠି ବିରାଟ କୋହଲି, ରୋହିତ ଶର୍ମା, ତମାମ ଭାରତୀୟ ଖେଳାଳି କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ କାନ୍ଧରେ ଉଠାଇଛନ୍ତି। ଇଏ ହେଉଛି ସେତେବେଳର ଚିତ୍ର। ଆପଣ ଦେଖିଥିବେ, ଯେତେବେଳେ 2022 ମସିହାରେ ଭାରତ ବିଶ୍ୱକପ୍ରୁ ବିଦା ନେଲା, ସେତେବେଳେ ମଧ୍ୟ ଦ୍ରାବିଡ଼ଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଉ ଆଜି ବି ବିଜୟ ପରେ ବି ଦ୍ରାବିଡ଼ଙ୍କ ଆଖିରେ ମଧ୍ୟ ଖୁସିର ଲୁହ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ତା ପରର ଦୃଶ୍ୟ, ରାହୁଲ ଦ୍ରାବିଡ଼ଙ୍କୁ ଭାରତୀୟ ଟିମ୍ର ତମାମ ପ୍ଲେୟାର ବିରାଟ କୋହଲି, ରୋହିତ ଶର୍ମା, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ତମାମ ଖେଳାଳି କୋଚକୁ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କୁ କାନ୍ଧରେ ଉଠାଉଛନ୍ତି। ଇଏ ହେଉଛି ରାହୁଲ ଦ୍ରାବିଡ଼ଙ୍କ କାହାଣୀ, ଯିଏକି ନିଜେ ୱେଷ୍ଟଇଣ୍ଡିଜ୍ ମାଟିରେ କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ନେଇଥିଲେ, ପରାସ୍ତ ହୋଇଥିଲେ। ଆଉ ଆଜି କିନ୍ତୁ ଯେତେବେଳେ କୋଚ୍ ଭାବରେ ଦାୟିତ୍ୱ ନେଇଛନ୍ତି, ବିଜୟ ସହ ଭାରତକୁ ଫେରିଛନ୍ତି। ଆଉ ଦୀର୍ଘ 13 ବର୍ଷ ପରେ ଭାରତ ପୁଣି ଥରେ ଚମ୍ପିଆନ ହୋଇଛି। ନମସ୍କାର।